ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଗୋତିଗୁଡ଼ା ଗ୍ରାମ ବାସିନ୍ଦା। ଢିଲା ପ୍ରଶାସନ ବିରୁଦ୍ଧରେ ସ୍ୱରଉଠାଇଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଗୁଡ଼ା ଗ୍ରାମ ପଞ୍ଚାୟତର କନ୍ଧ ଗୋତିଗୁଡ଼ା ଗ୍ରାମର ଅଧିବାସୀମାନେ ମୌଳିକ ଅଧିକାରକୁ ନେଇ ଲୋକମାନଙ୍କ ମଧ୍ୟରେ ତିକ୍ତ ଭାବ ସୃଷ୍ଟି ହୋଇଛି। ଏହି ଅଭିଯୋଗ ସ୍ଥାନୀୟ ପଞ୍ଚାୟତ ଓ ପଞ୍ଚାୟତ ସମିତି ବିରୁଦ୍ଧରେ କରିଛନ୍ତି ଉକ୍ତ ଗ୍ରାମବାସୀ। ଅଭିଯୋଗ କରିଥିବା ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍, ଡ୍ରେନ୍, ପାନୀୟ ଜଳ, ଗମନାଗମନ ରାସ୍ତା, ସକଟା ଡ୍ୟାମରୁ ଆସିଥିବା କେନାଲ ମରାମତି ଓ ବିଭିନ୍ନ ପ୍ରକାର ସମସ୍ୟା ଏବଂ କୌଣସି ସରକାରୀ ମୌଳିକ ଅଧିକାର ସୁବିଧା ପାଉନଥିବା, ଗ୍ରାମର ମୁଖ୍ୟ ରାସ୍ତା ଖରାପ ହୋଇ ପଡ଼ିଥିବା ଆଦି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଅଭିଯୋଗ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ଚିପଲକିଆ, ଏଇ ଗାଁର ବାସିନ୍ଦା ମୁଁ। ଦୀର୍ଘ ଦିନ ହେଲା ଏ ମୁନିଗୁଡ଼ା ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ଦୂରରେ କନ୍ଦଗୋତିଗୁଡ଼ା ଏଇ ରାସ୍ତା ସାର୍। ଏଠି ପ୍ରାୟ 1000 ଭୋଟର ଅଛି। ପ୍ରାୟ ଦୀର୍ଘ ଦିନକୁ 40-50 ଥର ବଡ଼ ବଡ଼ ଗାଡ଼ି ବି ଆସା ଯାହା କରୁଛି। ଆଉ ଡେଲି ବଡ଼ ଗାଁ ମାଧ୍ୟମରେ ଆଦିବାସୀ ହରିଜନ ସାହିର ସବୁ ଡେଲିଭରି ଗାଡ଼ି ଆଡ଼େ ଆସୁଥାଏ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ। ତଥାପି ବି ରାସ୍ତାଘାଟ ଠିକ୍ ନାହିଁ। ଆଉ ଏପଟେ ଟିକରପଡ଼ା ଦେଇ ଗଲାବେଳେ ମଧ୍ୟ ହମ୍ପସ ଗୁଡ଼ାଏ ରହୁଛି ବାଟରେ। ଯଦି କୌଣସି କାରଣରୁ ଗାଡ଼ି ଜର୍ଣ୍ଣିଂ ଛେଚି ହେଲା ବୋଇଲେ ସେ ବାଟରେ କା ମାଇକିନା ଡେଲିଭରି ହେବାର ପୁରା 100% ଚାନ୍ସ ଅଛି। ଆଉ ଏପଟେ ମୁନିଖୋଲ ଦେଇ ଯଦି ଯିବୁ, ସେଠାରେ ମଧ୍ୟ ପ୍ରବଳ ହମ୍ପସ ଯା କରିଦେଇଛନ୍ତି ସାର୍, ଆଉ କିଛି ସୁବିଧା ନାହିଁ। ତେଣୁକରି ରାସ୍ତାକୁ ଶୋଚନୀୟ ଭାବରେ ସୁନ୍ଦର କରି ତାକୁ ମରାମତି କରିବା ପାଇଁ ଆମର ଅନୁରୋଧ ଏକ। ଦ୍ୱିତୀୟତଃ ଗୋତିଗୁଡ଼ା ପାଇଁ ରାସ୍ତା ଦେଖନ୍ତୁ ସାର୍, ପୁରା ପ୍ରବଳ ଖରାପ ହେବା ଦ୍ୱାରା ଆପଣ ନ କହିଲେ ନ ଚଳେ। ସେଟା କହିକି ବହୁତ ବଡ଼ ଓଡ଼ିଆରେ ପଡ଼ିଗଲେ ସବୁ ସରକାର। ଡ୍ରେନ୍ ଏଡ଼େ ବଡ଼ ବସ୍ତିରେ, ଏଡ଼େ ବଡ଼ କନ୍ଦଗୋତିଗୁଡ଼ା ବୋଲେ ମୁନିଗୁଡ଼ା ବ୍ଲକର ସବୁଠୁ ବଡ଼ ଗାଁ, ମାତ୍ର ଏ ଗାଁରେ ଗୋଟିଏ ଡ୍ରେନ୍ ମଧ୍ୟ ନାହିଁ। ଆଉ ଯେଉଁ ଡ୍ରେନ୍ ଗୋଟେ କରାହେଇଛି, ସମସ୍ତେ ସେଠି ପାଣି କାଣି କାଞ୍ଜି ସେ ରାସ୍ତାରେ ଯାଇକି ନାଇକି ଶୋଚନୀୟ ପୁରା ଅବସ୍ଥା ଢିଲା ହେଇଗଲାଣି। ପିଇବା ପାଣି ବି ସୁବିଧା ନାହିଁ ଗାଁରେ, ଆଉ ଟାଙ୍କି ଫାଙ୍କି ବି ନାହିଁ। ଆଉ ରୋଡ଼ର କଥା ତ ଦେଖ, ଯେଉଁଠି ପ୍ଲଟ୍ ଫ୍ଲଟ୍ କରୁଛନ୍ତି ମହାଜନୀ ଜାଗା ମାନେ, ସେ ଜାଗାରେ 3-4 ଥର ଲାଗି ପ୍ଲଟ୍ ହେଉଛି। ଆହୁରି ଯେ ସରକାର ରେଭିନ୍ୟୁ ଭିଲେଜ ବୋଲି ଏଟା ଗୋଟେ କନ୍ଦଗୋତି ଗୋଟେ ଗାଁ, ସେ ଗାଁକୁ ଟୋଟାଲ ରାସ୍ତା ନାହିଁ। ଆଉ ପ୍ରାଇଭେଟ ଯେ ମାଲିକ ମାନଙ୍କର ଜାଗା ଯଦି ପ୍ଲଟ୍ କରିବେ, ସେ ଜାଗାରେ 3-4 ଥର ରାସ୍ତା କରୁଛନ୍ତି ସାର୍। ଏ ରାସ୍ତାକୁ ମରାମତି ସରକାର ନ କରନ୍ତି, ଆମେ କନ୍ଦଗୋତିଗୁଡ଼ାବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏନେଇ ଗାଁ ଲୋକ ସ୍ଥାନୀୟ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଲାଭ ମିଳିନାହିଁ ବୋଲି ପ୍ରକାଶ କରିଛନ୍ତି। ମୁନିଗୁଡ଼ା ବ୍ଲକର ଯେଉଁ ସ୍ଥାନରେ ଘରଦ୍ୱାର ନାହିଁ, ବ୍ଲକର ଦଲାଲମାନଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ପୁଞ୍ଜିପତିମାନେ ପ୍ଲଟିଂ କରୁଥିବା ଜାଗାରେ କିଛି କୁଜି ନେତା ଓ ସରକାରୀ ବାବୁମାନଙ୍କୁ ଧରି ସରକାରୀ ରାସ୍ତା କରୁଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଆମ ମତିଗୁଡ଼ା ଗ୍ରାମର 1000ରୁ ଉର୍ଦ୍ଧ୍ୱ ଭୋଟର ବସବାସ କରୁଥିଲେ ବି ଆମକୁ କାହିଁକି ଅଣଦେଖା କରାଯାଉଛି ବୋଲି ଉକ୍ତ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଯଦି ବ୍ଲକ ପ୍ରଶାସନ ଉନ୍ନୟନମୂଳକ କାର୍ଯ୍ୟ ଯଥାଶୀଘ୍ର ନ କରନ୍ତି, ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଗ୍ରାମର ମୁଖିଆ ନାୟକ କିଶୋର ପଲିକିଆ, ବିରଞ୍ଚି ପଲିକିଆ ସହ ଦିଲ୍ଲୀପ ବାର୍ତ୍ତା ଓ ସମସ୍ତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି କିଶୋର ପଲିକିଆ। କନ୍ଦଗୋତିଗୁଡ଼ାର ମୁଖିଆ ହିସାବରେ ମୁଁ କିଛି କହିବାକୁ ଚାହୁଁଛି। ଯେହେତୁ କି ମୁନିଗୁଡ଼ା ପଞ୍ଚାୟତ ଆମର ହେଡ଼କ୍ୱାର୍ଟର ପାଖରେ ଥାଇ ମଧ୍ୟ ଆମେ କିଛି ସୁବିଧା, ସରକାରୀ ସୁବିଧା ଆମେ ପାଇପାରୁନୁ। ଯେହେତୁ ରାସ୍ତାଘାଟର ଅନେକ ଅସୁବିଧା ଅଛି, ପାନୀୟ ଜଳର ମଧ୍ୟ ଅସୁବିଧା ଅଛି। ଆମ ସକ୍ଟା ଡ୍ୟାମ୍ MI project ଥାଇ ମଧ୍ୟ କେନାଲର ନିମ୍ନମାନର କାମ ଯୋଗୁଁ ଆମେ ଚାଷୀବୃନ୍ଦ କିଛି ପାଣି ସୁବିଧାରେ ପାଇପାରୁନୁ। ଯେହେତୁ ଟ୍ୟୁବୱେଲ୍ ଥାଇ ମଧ୍ୟ ପାଣିର ଅଭାବ, ବୋର୍ ଥାଇ ମଧ୍ୟ ପାଣିର ଅଭାବ, ଲାଇଟ୍ର ସୁବିଧା ଥାଇ ମଧ୍ୟ ଆମକୁ ଷ୍ଟ୍ରିଟ୍ ଲାଇଟ୍ର ଅଭାବ। ଆମେ ଆଦିବାସୀ ସାହି ଏବଂ ଡମ୍ବ ସାହି ମିଶି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭୋଟର୍ସ ଅଛୁ। ଆମକୁ ସରକାର ପ୍ରଶାସନ ଆମକୁ ଅଣଦେଖା କରୁଛି। ନା ସରପଞ୍ଚ ପଚାରୁଛି, ନା ମନ୍ତ୍ରୀ ପଚାରୁଛି, ନା ମାନେ ସରକାରୀ ଅଫିସର ମାନେ BDO ପଚାରୁଛି, ନା କୌଣସି ଅଫିସର ଆସି ଖାଲି ଭୁଆଁ ବୁଲେଇ ଆମକୁ ଚାଲି ଯାଉଛନ୍ତି, କିନ୍ତୁ ଦେଉନାହାନ୍ତି। କଥା ମାନେ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ଠାରୁ ଆମ ଗ୍ରାମ ଭିତରକୁ ଯେଉଁ ରାସ୍ତା ଯାଇଛି, ସେଠିରୁ ପ୍ରାୟ 200 ମିଟର ପାଖାପାଖି ରାସ୍ତା ଯେଉଁ ପ୍ରକାର ହେଇଛି, ବର୍ଷା ଦିନ ତ ନଥିବା ହଇରାଣ ହେଉଛୁ, କିନ୍ତୁ ଏବେ ମଧ୍ୟ ଖାଲ ଢେପ ଯାହା ରାସ୍ତା ଗାଡ଼ି ଘୋଡ଼ା ଯିବାର ପ୍ରୋବ୍ଲେମ୍ ହେଉଛି। ପାଖାପାଖି ଡ୍ରେନ୍ର ସୁବିଧା ନାହିଁ।
ପାଣି ଗାଁ ମୁଣ୍ଡରୁ ପଶି ଆସୁଛି, ଘର ଭିତରକୁ ମଧ୍ୟ ପାଣି ବର୍ଷା ଦିନେ ପଶି ଯାଉଛି। ଏ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେବାକୁ ଅସୁବିଧା। ଗାଁରେ କେବଳ ଆମର 5ଟା ଟ୍ୟୁବୱେଲ୍ ଅଛି। 5ଟା ଟ୍ୟୁବୱେଲ୍ ଭିତରେ 3ଟା ଟ୍ୟୁବୱେଲ୍ର ନାଇଁକି ନିମ୍ନମାନର କୌଣସି ପାଣି ବାହାରୁ ନାହିଁ। ଆପଣମାନେ ଦେଖୁଥିବେ ସାମ୍ନାରେ ଆପଣ ହେଠି ଟ୍ୟୁବୱେଲ୍ ଗୋଟେ ଅଛି, ସେ ଟ୍ୟୁବୱେଲ୍ରେ ନାଇଁକି ଖଣ୍ଡିଆ ମଣ୍ଡିଆ ଦଦରା ହେଇକିନା ପଡ଼ିଛି। ଆମେ ପଞ୍ଚାୟତକୁ ଯାଇ ସରପଞ୍ଚକୁ କହିଲେ ଭିଏଲ୍ଡବ୍ଲ୍ୟୁ କହିଛି, ଭିଏଲ୍ଡବ୍ଲ୍ୟୁ କହିଲେ ମାନେ ଆର୍ଡବ୍ଲ୍ୟୁଏସ୍ଏସ୍କୁ କହୁଛନ୍ତି, ଆର୍ଡବ୍ଲ୍ୟୁଏସ୍ଏସ୍କୁ କହିଲେ ମାନେ ପିଏଚ୍ଡିକୁ କୁହ ବୋଲି କହୁଛନ୍ତି। ଆମେ ଏଠିକୁ ସେଠିକୁ ଯାଇ ନଥିବା ହଇରାଣ ହେଉଛନ୍ତି। କେତେବେଳେ ମାଇକିଣା ପିଲାକୁ ଧରି ଯାଉଛୁ, କେତେବେଳେ ଅଣ୍ଡରା ପିଲା ଯାଇ ରିକ୍ୱେଷ୍ଟ କରୁଛୁ। ଏସବୁ ଧନ୍ଦା ହେଇ ଆମ ଗାଁରେ ପାନୀୟ ଜଳର ଅସୁବିଧା ନାହିଁ ନଥିବା ହଇରାଣ ହେଉଛୁ। ଆଉ ଡ୍ରେନ୍ ନଥିବା ହେତୁ ଗାଁ ମୁଣ୍ଡରେ ଥିବା କେନାଲର ପାଣି ସବୁ ଗାଁ ଭିତରକୁ ପଶି ଯାଉଛି। ଆଉ ଡ୍ରେନ୍ର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଯେଉଁ ଜାଗା ଗୁଡ଼ାକ ଅଛି ପାଣି ଜମା ରହିକିନା ଲୋକକୁ ନଥିବା ମଶା ମାଛି ହେଇ ନଥିବା ମ୍ୟାଲେରିଆ, ଡେଙ୍ଗୁ ଜ୍ୱରରେ ନାଇକି ଆମେ ଭର୍ତ୍ତି ହେଇ ରହୁଛୁ।
ମୁନିଗୁଡ଼ାରୁ ସଞ୍ଜୟ ନାଗ, ଆଧାର ନ୍ୟୁଜ୍।